ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କ୍ୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍କନ୍ଦ ପୁରାଣ ଅନୁସାରେ ଧନତେରସ ପୂଜା ଶୁଭ ମୁହୂର୍ତ୍ତରେ ଠିକ୍ ବିଧିବିଧାନରେ କରିଲେ ମନୋବାଞ୍ଛିତ ଫଳପ୍ରାପ୍ତି ହୋଇଥାଏ। ହିନ୍ଦୁ ଧର୍ମରେ ଧନତେରସ ଉତ୍ସବଟି ସୁଖ, ସମୃଦ୍ଧି, ବୈଭବର ପର୍ବ ମାନାଯାଏ। ଏହି ଦିନ ଚିକିତ୍ସାର ଦେବତା ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ ତଥା ଉତ୍ତମ ସ୍ୱାସ୍ଥ୍ୟ ପାଇଁ କାମନା କରାଯାଏ। ଧନ୍ୱନ୍ତରୀଙ୍କୁ ପୂଜା କରିଲେ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଧନତେରସ ପର୍ବ ଦିନ ଦେବୀ ଲକ୍ଷ୍ମୀ ଏବଂ ଧନର ଦେବ କୁବେରଙ୍କୁ ପୂଜା କରିବା ପରମ୍ପରା ରହିଛି ତଥା ଯମଦେବଙ୍କୁ ଦୀପଦାନ କରିବାର ବିଧିବିଧାନ ରହିଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଧନତେରସର ପୂଜାବିଧି ବିଷୟରେ। ଘରର ପୂର୍ବ ଦିଗ ବା ଘରର ପୂଜା ରୁମ୍ରେ ସଫାସୁତୁରା ଜାଗାରେ ଗଙ୍ଗା ଜଳ ଛିଞ୍ଚି କାଠର ପିଢ଼ା ଉପରେ କୁଙ୍କୁମ ମାଧ୍ୟମରେ ସ୍ୱସ୍ତିକ ବନାନ୍ତୁ। ସେଠାରେ ଏକ ମାଟିର ଦୀପ ପିଢ଼ା ଉପରେ ରଖି ଦୀପଟିକୁ ଜଳାନ୍ତୁ। ଦୀପର ଚାରିପାଖରେ 3 ଥର ଗଙ୍ଗା ଜଳ ଛିଞ୍ଚନ୍ତୁ। ଦୀପଟିକୁ ମଧ୍ୟ କୁଙ୍କୁମର ଟୀକା ଲଗାନ୍ତୁ। ସେହି ଟୀକାରେ କିଛି ଅରୁଆ ଚାଉଳ ରଖନ୍ତୁ। ଏହାପରେ ସେହି ଦୀପରେ ଏକ ଟଙ୍କିକିଆ କଏନ୍ ପକାନ୍ତୁ। ଦୀପକୁ କିଛି ପୁଷ୍ପ ଅର୍ପଣ କରନ୍ତୁ ଏବଂ ଦୀପକୁ ପ୍ରଣାମ କରନ୍ତୁ। ପରିବାରର ସମସ୍ତ ସଦସ୍ୟଙ୍କୁ କୁଙ୍କୁମର ଟୀକା ଲଗାନ୍ତୁ ଏବଂ ଦୀପଟିକୁ ଘରର ପ୍ରବେଶ ଦ୍ୱାର ପାଖରେ ରଖନ୍ତୁ। ଧ୍ୟାନ ଦିଅନ୍ତୁ, ଦୀପଟିର ମୁଖ ଦକ୍ଷିଣ ଦିଗ ପଟେ ରହିବ। ଏହାପରେ ଯମଦେବଙ୍କ ପୂଜା ହେତୁ ମାଟିର ଦୀପ ଜଳାନ୍ତୁ ତଥା ଧନ୍ୱନ୍ତରୀଙ୍କ ପୂଜା ଘରେ କରନ୍ତୁ। ଆସନ ଉପରେ ବସି ଧନ୍ୱନ୍ତରୀଙ୍କ ମନ୍ତ୍ର ଓମ୍ ଧନ ଧନ୍ୱନ୍ତରାୟ ନମଃ ର 108 ଥର ଜପ କରନ୍ତୁ। ଧନ୍ୱନ୍ତରୀଙ୍କ ପୂଜା ପରେ ଭଗବାନ ଗଣେଶ ତଥା ମାତା ଲକ୍ଷ୍ମୀଙ୍କ ପୂଜା ଅବଶ୍ୟ କରନ୍ତୁ। ପୂଜାରେ ଦୀପ, ଧୂପ, ନୈବେଦ୍ୟ ଲଗାନ୍ତୁ। ଫ୍ରେଣ୍ଡସ୍, ଏବେ ଜାଣିବା ଧନତେରସ ଦିନ ରାଶି ଅନୁସାରେ କେଉଁ ଧାତୁ କିଣିବା ଶୁଭ ହୋଇଥାଏ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିଙ୍କ ପାଇଁ ସୁନା, ମାଟିରେ ତିଆରି ଗମଲା ଆଦି କିଣନ୍ତୁ। ଆପଣଙ୍କର ଯେଉଁଠାରେ ଜମି ଥିବ, ସେଠାରେ ଅରୁଆ ଚାଉଳର ଅର୍ଘ୍ୟ ଚଢ଼ାନ୍ତୁ। କୁଙ୍କୁମ ମଧ୍ୟ ଚଢ଼ାନ୍ତୁ, ଅତ୍ୟନ୍ତ ଶୁଭ ରହିବ। ତମ୍ବା, ସ୍ୱର୍ଣ୍ଣ ମିଶ୍ରିତ ଧାତୁ କିଣି ଘରେ ରଖନ୍ତୁ। ଯଦି ଆପଣ ତମ୍ବାର ଢାଳ କିଣୁଛନ୍ତି, ତେବେ ସେଥିରେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ଗ୍ରହି ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରି ଜଳ ଅର୍ପଣ କରନ୍ତୁ। ଗ୍ରହମାନଙ୍କରେ ମଙ୍ଗଳ ଗ୍ରହ ସେନାପତି ଅଟନ୍ତି ଏବଂ ସୂର୍ଯ୍ୟ ଗ୍ରହଙ୍କର ରାଜା ଅଟନ୍ତି। ମଙ୍ଗଳ ସେନାପତି ଦ୍ୱାରା ରାଜା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯାଏ ତ ନିଶ୍ଚିତ ରୂପେ ପ୍ରସନ୍ନ ହୋଇଥାନ୍ତି। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ଲୋକେ ହୀରା, ରୂପା ଧାତୁ କିଣିପାରିବେ। ଫ୍ୟାସନେବୁଲ୍ ଆଇଟମ୍, ଡ୍ରେସେସ୍, ଜୁଏଲାରୀ ଇତ୍ୟାଦି କିଣନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ କଂସା, ରୂପା ଆଦି ଧାତୁ କିଣନ୍ତୁ। ମହିଳାମାନେ ଗ୍ରୀନ୍ କଲର୍ର ଚୁଡ଼ି କିଣନ୍ତୁ। ଏହା ଅତ୍ୟନ୍ତ ଶୁଭ ରହିବ, କାରଣ ମିଥୁନ ରାଶିର ଆଧିପତ୍ୟ ଗ୍ରହ ବୁଧ ଗ୍ରହ ଅଟେ। ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଚନ୍ଦ୍ରମା ପ୍ରଧାନ ରାଶି ଅଟେ। ରୂପାର ଘଣ୍ଟି କିଣି ପୂଜା ସ୍ଥାନରେ ରଖିପାରିବେ। ରୂପାର ଜୁଏଲାରୀ କିଣନ୍ତୁ। ସିଂହ ରାଶି। ସିଂହ ରାଶିର କଥା କୁହାଯାଏ ତ ଏହା ସୂର୍ଯ୍ୟ ପ୍ରଧାନ ରାଶି ଅଟେ। ସୂର୍ଯ୍ୟ ଯେପରି ଉଦୟ ହୁଅନ୍ତି ଏବଂ ପ୍ରକାଶ ଦିଅନ୍ତି, ସେହିପରି ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ କିଣନ୍ତୁ ଯାହା ପ୍ରକାଶ ଦେଇଥିବ। ତାହା ବ୍ୟତୀତ ତମ୍ବା, ସୁନା, ତମ୍ବାର ବଳା ବି କିଣିପାରିବେ। ସେହିଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ କଂସା ଧାତୁ କିଣିବା ଦରକାର। କମ୍ୟୁନିକେସନ ଏବଂ ସଞ୍ଚାର ଜନିତ ରାଶି ଅଟେ, ତେଣୁ ବୁଧ ଗ୍ରହ ଏହାର ଆଧିପତି ଅଟନ୍ତି। ଏହି ଦିନ ଆପଣ ଗଣେଶଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ରୂପା ଏବଂ ପାନା ଜନିତ କୌଣସି ଜୁଏଲାରୀ କିଣନ୍ତୁ। ମୋବାଇଲ ବି କିଣିପାରିବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ଲୋକେ ଫ୍ୟାସନେବଲ୍ ହୋଇଥାନ୍ତି, ଯେପରିକି ମିଥୁନ ରାଶିର ଲୋକେ। ରେଡ଼ିମେଡ୍ ଗାର୍ମେଣ୍ଟସ୍ କିଣିପାରିବେ। ହୀରା ଏବଂ ରୂପା ଧାତୁ ପ୍ରଚୁର ମାତ୍ରାରେ କିଣିପାରିବେ। ଆପଣଙ୍କ ପାଇଁ ଧଳା ରଙ୍ଗ ଶୁଭ ହୋଇଥାଏ। ବିଛା ରାଶି। ବିଛା ରାଶିଙ୍କ ପାଇଁ ତମ୍ବା, ମାଟିର ତିଆରି ଗମଲା, ପିଲାମାନଙ୍କ ପାଇଁ ମାଟିର ହୁଣ୍ଡି ଗିଫ୍ଟ କରିବା ଶୁଭ ହୋଇଥାଏ। ତମ୍ବା ଓ ସୁନା ଏହି ଦୁଇ ଧାତୁକୁ କିଣି ଘରେ ରଖିପାରିବେ। ଫ୍ରେଣ୍ଡସ୍, ଏବେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ଲୋକେ ଆୟୁଷ ବୃଦ୍ଧି ପାଇଁ ଗୁଡ଼ ଏବଂ ଅଟା ମିଶ୍ରିତ ହାଲୁଆ ଖାଆନ୍ତୁ। ଏହି ଦିନ ପିତ୍ତଳ ଏବଂ ସୁନା କିଣିପାରିବେ।
ମକର ରାଶି। ମକର ରାଶିଙ୍କ ପାଇଁ ହାତୀ ଦାନ୍ତ ତିଆରି ସାମାନ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଲୁହା ଧାତୁ କିଣନ୍ତୁ, ଯେପରିକି ଲୁହାରେ ତିଆରି ମେସିନ୍ କିଣିପାରିବେ। ପଞ୍ଚଧାତୁର କୌଣସି ଜିନିଷ ବି କିଣିପାରିବେ। କୁମ୍ଭ ରାଶି। ଏହି ରାଶିର ଲୋକେ ହାତୀ ଦାନ୍ତ ତିଆରି ସାମାନ, ମେସିନାରୀ ବା ଇଲେକ୍ଟ୍ରୋନିକ୍ସ ସାମାନ, ପଞ୍ଚଧାତୁ ଆଦି କିଣିପାରିବେ। ଲେଦର ଆଇଟମ୍ ବିଶେଷ ଶୁଭ ହୋଇଥାଏ। ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ପିତ୍ତଳ, ସୁନା, ୟେଲୋ କଲର୍ ବସ୍ତ୍ର ଆଦି କିଣନ୍ତୁ। ଆପଣ ସେହିଦିନ ୟେଲୋ କଲର୍ର ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଏହା ବ୍ୟତୀତ 12ଟି ଯାକ ରାଶିଙ୍କ ପାଇଁ କଉଡ଼ି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। କଉଡ଼ି କିଣି ସନ୍ଧ୍ୟା ସମୟରେ ଧନତେରସ ପୂଜାରେ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା 12ଟି ରାଶି ବିଷୟରେ ଧନତେରସ ଦିନ କେଉଁ ପ୍ରକାର ଧାତୁ କିଣିବା ଶୁଭ ହୋଇଥାଏ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ।